ଓ ଭାଇ, ରାୟଗଡା ପର୍ଯ୍ୟନ୍ତ ଚାଲି ଚାଲି ଯିବ?
ହୁଁ।
ଏଠୁ ରାୟଗଡା ପାଖାପାଖି ଯଦି କହିବା, ଏଠୁ ରାୟଗଡା ଟାଉନ 15 କିଲୋମିଟର ପାଖାପାଖି ଅଛି।
ହୁଁ।
ପୁରା ପାହାଡ ଜଙ୍ଗଲ ରାସ୍ତା ଦେଖିଲେ ଡର ଲାଗୁଛି ନା, ସେ ଚାଲି ଚାଲି ଯିବ?
ବାଇକରେ।
ବାଇକ୍ ଅଛି? ବାଇକ୍ କୋଉଠି ରଖିଛ?
ଘରେ ଅଛି। ଜାଣିନାହାନ୍ତି।
କେମିତି ଯିବେ ଏମାନେ? ଦେଖନ୍ତୁ, ଜ୍ୱର ହଉଛି ଆଉ ଅନେକ ଦିନ ଧରିକି ଜ୍ୱର ହଉଛି, ଆଉ ଏଠୁ ଚାଲି ଚାଲି ଯିବେ, ପୁଣି ବାଇକରେ ଯିବେ। ଆପଣ ଗାଁର ଲୋକ?
ନାଇଁ ମ୍ୟାଡ଼ାମ, ଆମର ଟିକରପଡ଼ା।
ଆଚ୍ଛା, ଗାଁକୁ ଆସିଛନ୍ତି ଆପଣ?
ଏଠି ସାର ରଖିବା ଖାଇଥିଲି ମ୍ୟାମ୍।
ହଁ?
ସାର।
ଓ, ସାର ରଖିବା ପାଇଁ ଆସିଥିଲେ।
ହଁ।
ଭାଇ, ଆପଣ ଗାଁକୁ ଆଗରୁ ବି ଆସିଥିବେ ତ?
ହଁ, ଆଗରୁ ଆଇଥିଲି।
ଭାଇ, ଘାଟି ପାଖରେ ଆମେ ଆଉ ଗାଡ଼ି ଚଲେଇ ପାରିଲୁନୁ, ତମେ କେମିତି ଚଲେଇକି ଆଣିଲ ୟାକୁ?
କ'ଣ କରିବା ମ୍ୟାମ୍, ସେମିତି ଆଣିବାର ଅଛି ମ୍ୟାମ୍ ଆମକୁ।
ହଁ, ମାନେ ଗୋଟେ ଜାଗାରେ ଏମିତି ହେଇଛି?
ହଁ, ନ ଡରିକି ଆଉଛୁ।
ନ ଡରିକି ଆଉଛ। ସେ କେତେ ପରିବାର ଅଛ? କେତେ ପରିବାର?
40 ଘର।
40 ଘର?
ହଁ, 40 ଘର।
ଏ ଭାଇ, ଗାଁରେ ମାନେ କୋଉ ପାଣି ଖାଉଛ, କଣ କରୁଛ?
ନଦୀର ପାଣି ବୋରିଂ ପାଣି ଖରାପ ହେଇଗଲାରୁ ନଦୀରେ ଏକା ଖାଉଛୁ।
ବୋରିଂ ନାହିଁ? ଖରାପ ଖରାପ ହେଇଯାଇଛି।
ଅଛି, ଖରାପ ହେଇଯାଇଛି। ବୋଲର ବି ବାହାରୁ ନାହାନ୍ତି ପାଣି।
ତମ ଗାଁ ଟିକେ ମତେ ବୁଲେଇବ?
ହଁ, ବୁଲେଇବି।
ଚାଲ ଯିବା।